Hello friends, welcome to my channel. ମୁଁ ଉପମା ବନେଇଛି, ଆସନ୍ତୁ କେମିତି ବନେଇଲି ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ମୋର ଡାଲିଟା ସିଝି ଯାଇଛି ଆଉ ଏଇଠି ମୁଁ ବସେଇ ନେଇଛି କଡ଼େଇ। ଏବେ ଆମେ ଭାଜିବା ସୁଜି। ଦେଖନ୍ତୁ, ଏଇଠି ମୁଁ ନେଇଛି ଏତିକି ମାପର ସୁଜି ଆଉ ଆମେ ଏଇଟାକୁ ଖାଲିରେ ଏମିତି ଭାଜିବା ଟିକେ। ଦେଖନ୍ତୁ, ଏଇଟା ମୁଁ ସୁଜିଟା ଭାଜି ଦେଇଛି। ପୁଣି ପ୍ୟାନ୍ ବସେଇ ନେଇଛି। ଏବେ ଆମେ ଏଠି ଦେବା ତେଲ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଦେଇଦେଇଛି ତେଲ। ଏବେ ଆମେ ପକାଇବା 2ଟା ଶୁଖିଲା ଲଙ୍କା, ତାପରେ ପକାଇବା କିଛି ସୋରିଷ। ଏଠି ଆଡ଼୍ କରିବା କିଛି ପିଆଜ। ପିଆଜ ଏଠି ମୁଁ ଦେଇଦେଇଛି। ତାପରେ ଆମେ ଏଇଟାକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ଭାଜି ସାରିଲା ପରେ ଏଇଠି ଆମେ ଆଡ଼୍ କରିବା। ଏବେ ଦେଖନ୍ତୁ, ହେଇଗଲାଣି। ଏଇଠି ଆମେ ଆଡ଼୍ କରିବା ଗାଜର। ଭାଜିବା। ଦେଖନ୍ତୁ, ମୁଁ ଏଇଟା ଭାଜିଦେଲି। ଏଇଟା ଦେବା ପାଣି। ଦେଖନ୍ତୁ, 2 ଗୁଣ ମୁଁ ପାଣି ଦେଇଦେଲି। ଆଉ ଆମେ ଏଇଠି ଆଡ଼୍ କରିଦେବା ଆମେ ଲୁଣ ଆଉ ଚିନି। ଏଠି ଆମେ ଆଡ଼୍ କରିବା ଚିନି। ଦେଖନ୍ତୁ, ମୁଁ ଦେଇଦେଲି। ଆଉ ଏଇଟାକୁ ଆଉ ଟିକେ ଫୁଟିବା ପାଇଁ ଦେବା। ଏଇଠି ମୋର ଡାଲମାଟା ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ଆଡ଼୍ କରୁଛି ଏବେ ଡାଲମା ମସଲା, ଡାଲମା ପାଉଡ଼ର ଏଠି ଆଡ଼୍ କରିଦେଲି। ୟାକୁ ଆମର ଭଲ ଭାବରେ ଟିକେ ଗୋଳେଇଦେବା। ଦେଖନ୍ତୁ, ଏଇଟା ମୋର ଫୁଟି ଆସିଲାନି। ଏବେ ମୁଁ ଏଠି ଆଡ଼୍ କରିବି ସୁଜି ଆଉ ଗ୍ୟାସ୍ର ଫ୍ଲେମ୍କୁ କମ୍ କରିଦେବି। ତାପରେ ମୁଁ ଏଠି ଆଡ଼୍ କରିବି ସୁଜି। ଦେଖନ୍ତୁ, ମୁଁ ଏଠି ଦେଇଦେଲି ସୁଜି ଆଉ ଏଇଟା ଟିକେ ଘାଣ୍ଟି ଦେବା, ଭଲ ଭାବରେ ଗୋଳେଇବା ତାକୁ। ଏବେ ଆମେ ଦେଖନ୍ତୁ କେମିତି ଦାନା ଦାନା ଅଛି ତାର। ଏବେ ଆମେ ଏଇଠି ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇ ଦେବା ଆଉ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ଏଇଠି ମୋର ଉପମାଟା କେତେ ବଢ଼ିଆ ହେଇଛି। ତ ଫାଇନାଲି ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ଉପମା ଆଉ ଡାଲମା। ଆସନ୍ତୁ, ଆପଣମାନେ ମୋ ସହିତ ବି ଟେଷ୍ଟ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ବସି କେମିତି ଭିଡ଼ିଓ କଲ୍ କରୁଛନ୍ତି କାହା ସହିତ କିଛି ଜଣା ନାହିଁ, ନିଜେ ନିଜେ। ଓହୋ, କି ହିରୋ ହେଉଛନ୍ତି, ଦେଖ ଦେଖ।
ଆଉ ସେ କରୁଛନ୍ତି ଭିଡ଼ିଓ ଆଉ ଏଇଟା ହେଉଛି କଲେଜ ବିସ୍କୁଟ। ମୋ ଡାଡି ଭିଡ଼ିଓ କରୁଛନ୍ତି ଆଉ ଏଇଟା ହେଉଛି କଲେଜ ବିସ୍କୁଟ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ସନ୍ଧ୍ୟାବେଳେ ଆମେ କ'ଣ କରୁଥିଲୁ। ପୁରା ଏଗୁଡ଼ାକ ସବୁ ଅସନା ହେଇଥିଲା ରୋଷେଇ ଘର। ତ ସେଇଟାକୁ ଆମେ ପୁରା ଲାଗିକି ଲାଗି ଲାଗି ପୋଛୁଛୁ। କେତେ ରେଟ୍ରେ ଗେଲୁ ପୋଛୁଛନ୍ତି। ଓହୋ, ମୋତେ ତ ଆଜି ବହୁତ ପୁରା କଳି ଶୁଣିବାକୁ ପଡ଼ିଛି, ତୁ ଏଇଟା କରୁନୁ, ଏଇଟା କରୁନୁ। ଛାଡ଼, ଦେଖ କେମିତି ପୋଛୁଛନ୍ତି ଗେଲୁ, ପୁରା ଦମ୍ ଲଗେଇକି ପୁରା ପୋଛୁଛନ୍ତି ଆଜି ଘର। ଆଜି ପୁରା ଗୋଟେ ଦିନକେ ମୁଁ ନୂଆ କରିଦେବି।